ତୋ ଆଖି ଆଗରେ ନଦୀ ହାତରେ ଖେଳ କରୁଛି ମା, ଖେଳ କରୁଛି। କେଳା ଯାଉଛି ମା, କେଳା ଯାଉଛି। ସର୍ପଭାର ବୋହି ଆଣିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ଖେଳ କରୁଛି ମା, ଖେଳ କରୁଛି, ଖେଳା ଯାଉଛି ମା, କେଳା ଯାଉଛି। ସ୍କନ୍ଧେ ସର୍ପଭାର ବୋହି ଆଣିଛି। ଖେଳାଇବା ମୋର ଜୀବିକା ସାର, ଆଣିଛି ପେଡ଼ିରେ ଧରି ନାଗ ପଥର। ବରଷକ 12 ମାସ ସର୍ପ ଖେଳାଇ ସଂସାର ମୋହର ନିଏ ଆଗକୁ ବାହି। ଦୁଃଖ ଯନ୍ତ୍ରଣାରେ ଛାଡ଼ ଜଙ୍ଗଲରେ, ଦୁଃଖ ଯନ୍ତ୍ରଣାରେ ଛାଡ଼ ଜଙ୍ଗଲରେ ସର୍ପ ଧରୁଛି ମା, ସର୍ପ ଧରୁଛି। ହେ କେଳା ଯାଉଛି ମା, କେଳା ଯାଉଛି। ସ୍କନ୍ଧେ ସର୍ପଭାର ବୋହି ଆଣିଛି।
ହ୍ୟାଲୋ ହ୍ୟାଲୋ, ଆପଣ ଦେଖନ୍ତୁ। ହଁ ସାର୍, ଆପଣ ଯୋଉ ଭଳିଆ କହିଥିଲେ ସେଭଳି ଜଣେ ଗେଡ଼ା କେଳା ଆଉ ଜଣେ ଡେଙ୍ଗା କେଳା। ସାର୍, ଆପଣ ଗଲା ପରେ ସକାଳ 6ଟା ପରେ ବାହାରୁଛନ୍ତି। ତେଣୁ ଆପଣ ଯଦି ଆସିକି ବାନ୍ଧିକି ନେବା କଥା ନେଇଯାଆନ୍ତୁ, ମୋର କିଛି କହିବାର ନାହିଁ। ଏ ପୁଅ।
ଆଜ୍ଞା।
ତମ ଘର କୋଉଠି?
ଆମ ଘର ଆଜ୍ଞା ରନ୍ତଲେଇ।
ତମକୁ ପୋଲିସ ବାଲା ଖୋଜୁଛନ୍ତି।
କଣ ପାଇଁ ଆଜ୍ଞା?
ଏ ସରକାରଙ୍କର ନିୟମ ବିରୋଧୀ ତମ କାମ ତମେ କରୁଛ।
ଆଜ୍ଞା।
ସାପ ଧରିବା, ସାପ ଖେଳେଇବା ହେଉଛି ଏକ ଧର୍ତ୍ତବ୍ୟ ଅପରାଧ।
ଆଜ୍ଞା।
ତେଣୁ ଥାନାରୁ କାଲି ପୋଲିସ ଆସିଥିଲେ, ତମକୁ ଖୋଜି ଖୋଜି
ନାଇଁ, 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 ଆଜ୍ଞା।
ସିଏ ସକାଳ ରାତି ପାଇଲା ପରେ ତମେ ବାହାରୁଛ। ଏ ପୁଅ।
ଆଜ୍ଞା।
ଫଟୋ ଛାଡ଼ିବି, ସେ ଆସୁଛନ୍ତି।
ନାଇଁ ନାଇଁ ନାଇଁ, କ୍ଷମା କରିବେ, 500 ଟଙ୍କା ନିଅନ୍ତୁ ପଛେ କିଛି କୁହନ୍ତୁ।
ହଁ, ଗୋଟିଏ କାମ କର, ପ୍ରଥମ ଥର ମୁଁ ତାକୁ ବୁଝେଇଦେବି।
ଆଜ୍ଞା।
ତମେ ତା ସିଏ ଆସିବା ପୂର୍ବରୁ ତମ ସ୍ତ୍ରୀକୁ ଡାକି ତମେ ଘରକୁ ପଳା।
ହଉ ହଉ ଆଜ୍ଞା, ଫୋନ କାଟି ନଥିବେ, ମ୍ୟୁଟ କରିଦିଅନ୍ତୁ ଆଜ୍ଞା।
ହଁ, କରିଦେ।
ହେ ଆସରେ ଚମ୍ପା ଚଉରୀ, ଆସ ସୁନା ଫୁଲର ଧରି। ଆଉ ଆସରେ ଚମ୍ପା ଚଉରୀ, ଆସ ସୁନା ଫୁଲ ରୂପ ଧରି। ବିଧୁ।
ଯିବା ତ।
ନାଇଁ, ତାଙ୍କ କଥା ଶୁଣିକି ଉତ୍ତର ଦେଲେ ସେ ତମ ସାଙ୍ଗରେ ଯିବେ ନା ଆଉ ପରପୁରୁଷ ସହିତ କେମିତି ଯିବେ?
ନାଇଁ। ତା ନା ପଚାରିଲେ ମଉସା ନା କହିଦେବି ଆଜ୍ଞା।
ନାଇଁ, କହ ଯାହା ଦେଖିବା।
ମଉସା କିଏ ବା କିଏ?
ହଁ।
କହିଦେବା ତ ମୁଁ ବୁଝା ତ। କିଲୋ ଶୁଣ ମୋ ପେଚି କେଲୁଣି, କିଲୋ ଶୁଣ ମୋ କେଣ୍ଡି କେଲୁଣି, ଯାହା ପୁଛା କଲୁ ପୁରାଣ ବାଣୀ। କିଲୋ ଶୁଣ ମୋ ପେଚି କେଲୁଣି, ଯାହା ପୁଛା କଲୁ ପୁରାଣ ବାଣୀ। ଠିକ ଠିକରେ ଦେବି ଖାଡ଼ି ଶୁଣିବେ ମୋ ସୁଜ୍ଞାନୀ ଜନ।